ନଜର ପକାଇବା ବର୍ତ୍ତମାନ ଏକ ଅପଡେଟ୍ ଖବର ଉପରେ। ଜେଲରେ ଗୋପାଳକୁ ଭେଟିଲେ ଭାଇ। ଅଭିଯୁକ୍ତ ଗୋପାଳ ଦାସକୁ ଭେଟିଲେ ସତ୍ୟନାରାୟଣ। ଚୌଦ୍ୱାର ସର୍କଲ ଜେଲରେ ଭେଟିଥିବା ସୂଚନା। 8 ଦିନ ଧରି କେହି ଭେଟି ନଥିବା ନେଇ ହୋଇଥିଲା ଚର୍ଚ୍ଚା। ଆଜି ଗୋପାଳକୁ ଭେଟିବା ପାଇଁ ଯାଇଥିଲେ ଭାଇ ସତ୍ୟନାରାୟଣ ଦାସ। ତେବେ ଝାରସୁଗୁଡ଼ାରେ ସତ୍ୟଙ୍କ ପାଇଁ ଏକ ଢାବା ଖୋଲିଥିଲେ ଗୋପାଳ। ନବଙ୍କୁ ଗୁଳି କରିବା ପୂର୍ବରୁ ତାଙ୍କୁ ଗଞ୍ଜାମ ପଠାଇ ଦିଆଯାଇଥିବା ଜଣାପଡ଼ିଥିଲା। ଗୋପାଳର ମାନସିକ ସ୍ଥିତି ଠିକ୍ ନଥିବା ପୂର୍ବରୁ ପରିବାର ଲୋକେ କହି ଆସୁଥିଲେ, କିନ୍ତୁ 8 ଦିନ ଭିତରେ ଜେଲରେ ଗୋପାଳକୁ କେହି ଭେଟି ନଥିବା ଜଣାପଡ଼ିଥିଲା। ଏହା ସହିତ ଗିରଫଦାରୀ ପରେ ମଧ୍ୟ ଗୋପାଳ ସହିତ କେହି ସାକ୍ଷାତ କରିନଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ଗୋପାଳକୁ ଭେଟିଛନ୍ତି ଭାଇ ସତ୍ୟନାରାୟଣ ଦାସ। ଚୌଦ୍ୱାର ଜେଲରେ 8 ଦିନ ରହିବା ପରେ ବି ଗୋପାଳକୁ ପରିବାର ଲୋକେ ଭେଟି ନଥିବା ଜଣାପଡ଼ିଥିଲା। ଜେଲରେ ମୁଲାକାତ ବ୍ୟବସ୍ଥାରେ ଗୋପାଳକୁ ଭେଟିବା ଉପରେ କଟକଣା ନାହିଁ। ଯେହେତୁ ଆଜି ଗୋପାଳକୁ ଭେଟିଛନ୍ତି ଭାଇ ସତ୍ୟନାରାୟଣ ଦାସ, ଯାହା କୁହାଯାଉଛି ଅଭିଯୁକ୍ତ ଗୋପାଳ ଦାସକୁ ସାକ୍ଷାତ କରିଛନ୍ତି ସତ୍ୟନାରାୟଣ। ଗିରଫଦାରୀ ପରେ ପ୍ରଥମ ଥର ଲାଗି ଗୋପାଳକୁ ଭେଟିଛନ୍ତି ପରିବାର ଲୋକେ। ପରସ୍ପରକୁ ଭେଟିବା ସମୟରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଭେଟଘାଟ ହୋଇଥିବା ଜଣାପଡ଼ିଛି। ବେଶ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ ଦୁଇ ଭାଇ, ଏନେଇ ମଧ୍ୟ ସୂଚନା ମିଳିଛି। ଚୌଦ୍ୱାର ଜେଲରେ ସତ୍ୟନାରାୟଣ ଦାସ ଅଭିଯୁକ୍ତ ଗୋପାଳ ଦାସକୁ ଭେଟିଛନ୍ତି। ଗୋପାଳ ଦାସ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ସତ୍ୟନାରାୟଣଙ୍କ ପାଇଁ ଏକ ଢାବା ଖୋଲିଥିଲେ ଏବଂ କୁହାଯାଉଥିଲା ଗୋପାଳ ସେହି ଢାବାକୁ ମଧ୍ୟ ଯାଉଥିଲେ, କିନ୍ତୁ ଯେତେବେଳେ ନବ ଦାସକୁ ଗୁଳି କରିବା କଥା ସାମ୍ନାକୁ ଆସିଲା ଏବଂ ସେହି ସମୟରେ ସେ ଢାବାକୁ ବନ୍ଦ କରି ତାଙ୍କ ଭାଇ ଗଞ୍ଜାମ ପଳାଇଥିବା ଜଣାପଡ଼ିଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତନାଘନା କରୁଥିଲେ, ସେତେବେଳେ ମଧ୍ୟ ସତ୍ୟନାରାୟଣ ଦାସକୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲା, ପଚରାଉଚରା କରିଥିଲା। କିନ୍ତୁ ଯାହା ଏବେ ଜଣାପଡ଼ୁଛି, ଗୋପାଳକୁ ବର୍ତ୍ତମାନ ଭେଟିଛନ୍ତି ଭାଇ ସତ୍ୟନାରାୟଣ ଦାସ। ଚୌଦ୍ୱାର ସର୍କଲ ଜେଲରେ ସତ୍ୟନାରାୟଣ ଅଭିଯୁକ୍ତ ଗୋପାଳ ଦାସକୁ ଭେଟିଥିବା ଜଣାପଡ଼ିଛି। 8 ଦିନ ଧରି କେହି ଭେଟି ନଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଖବର ପାଇବା ପରେ ଗୋପାଳକୁ ଭେଟିବା ପାଇଁ ସତ୍ୟନାରାୟଣ ଚୌଦ୍ୱାର ସର୍କଲ ଜେଲ୍ ଆସିଥିବା ଜଣାପଡ଼ିଛି। ବେଶ କିଛି ସମୟ ପାଇଁ ଉଭୟଙ୍କର ଭେଟଘାଟ ହୋଇଥିଲା। ଦୁଇ ଭାଇ କଥା ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏହି ଭେଟଘାଟ ହୋଇଥିବା ଜଣାପଡ଼ିଛି। ପରସ୍ପରକୁ ଭେଟିବା ସମୟରେ ଏକ ଭାବବିହ୍ୱଳ ଚିତ୍ର ସାମ୍ନାକୁ ଆସିଥିବା କୁହାଯାଉଛି। ତେବେ ଗିରଫଦାରୀ ପରେ ପ୍ରଥମ ଥର ଲାଗି ଗୋପାଳକୁ ଭେଟିଛନ୍ତି ପରିବାର ଲୋକେ ଏବଂ ଗୋପାଳ ଦାସକୁ ସାକ୍ଷାତ କରିଛନ୍ତି ତାଙ୍କ ଭାଇ ସତ୍ୟନାରାୟଣ ଦାସ।